ଗହଳି ମଝିରେ 10-20ଟା ବଡ଼ ଗଛ ଥିଲା। ଗଛରେ ବସା ବାନ୍ଧି ରହୁଥିଲେ ନାନା ପ୍ରଜାତିର ଚଢ଼େଇ। ଗଛ ମୂଳରେ ଭର୍ତ୍ତି ହୋଇଥିଲା ଝଙ୍କାଳିଆ ଛୋଟ ଛୋଟ ଗଛ। ତାରି ଭିତରେ ରହୁଥିଲେ ପଲେ ଧଳା ଠେକୁଆ। ଦିନବେଳେ ଯିଏ ଯୁଆଡ଼େ ଯାଆନ୍ତି ଆହାର ଖୋଜିବା ପାଇଁ, ସଞ୍ଜ ନ ବୁଡ଼ୁଣୁ ଫେରି ଆସନ୍ତି। ଧଳା ଠେକୁଆ ପଲ ଆଗ ଗୋଡ଼ ଟେକି ନାଚନ୍ତି। ଖୁସିରେ କିଚିରିମିଚିରି ହୋଇ ଗୀତ ଗାଆନ୍ତି ଚଢ଼େଇମାନେ। ଦିନେ ଗୋଟିଏ ଗୋଧି କୋଉଠୁ ଆସି ଝଙ୍କାଳିଆ ଗଛ ମୂଳେ ଶୋଇଥିଲା। ଏହି ସମୟରେ ଠେକୁଆ ଛୁଆମାନେ ଡେଇଁ ଡେଇଁ ଆସୁଥିଲେ। ଗୋଧିର ନିଦ ଚାଉଁକିନା ଭାଙ୍ଗିଗଲା। ଡେରି ନକରି ସେ ଗୋଟିଏ ଠେକୁଆ ଛୁଆର ବେକକୁ କାମୁଡ଼ି ଧରିଲା। ସାପଟାଏ ସର୍ ସର୍ ହୋଇ ଆସୁଥିଲା। ତାର ନଜର ପଡ଼ିଲା ଗୋଧି ଗୋଟିଏ ଠେକୁଆ ଛୁଆକୁ କାମୁଡ଼ି ଧରିଛି। ସେ ଗୋଧି ପାଖକୁ ଯାଇ କହିଲା, ଗୋଧି ଭାଇ, ମୁଁ କେବେ ଠେକୁଆ ମାଂସ ଖାଇନି, ମୋତେ ଟିକିଏ ଦେ। ଯଦି ନ ଦେବୁ ଠେକୁଆମାନଙ୍କୁ କହିଦେବି। ଗୋଧି ଠେକୁଆ ଛୁଆକୁ ତଳେ ଥୋଇଦେଇ କହିଲା, ହଉ ହଉ, ବେଶୀ ଗପନା, ଆ ଖାଇବୁ। ସେଇଦିନଠୁ ଗୋଧି ଆଉ ସାପ ସାଙ୍ଗ ହୋଇଗଲେ। ସବୁଦିନ ଗୋଟିଏ ଲେଖାଏଁ ଠେକୁଆ ଛୁଆ ଧରି ଖାଇଲେ। ବଡ଼ ଠେକୁଆକୁ ବି ଛାଡ଼ିଲେନି। ରହିଗଲେ ଆଉ ଦୁଇଟା ବୁଢ଼ା ଠେକୁଆ। ସେ ଦୁଇଜଣ ଜାଣିଥିଲେ ଗୋଧି ଆଉ ସାପ ତାଙ୍କର ପିଲାମାନଙ୍କୁ ଖାଇଛନ୍ତି। ତାଙ୍କର କ'ଣ ବଳ ଅଛି ଗୋଧି ଆଉ ସାପଙ୍କୁ ସାମ୍ନା କରିବା ପାଇଁ? ନା, ଏ ଜାଗା ଛାଡ଼ି ଆଉ କେଉଁଠିକୁ ପଳେଇବା, ନହେଲେ ଆମକୁ କୋଉଦିନ ଖାଇଦେବେ। ଏ କଥା ଶୁଣୁଥିଲା ବୁଢ଼ା ଡାମରା। କା କା ହୋଇ କହିଲା, ତୁମ ପିଲାଙ୍କୁ ଗୋଧି ଆଉ ସାପ ଖାଇଦେଲେ। ଏ କଥା ଜାଣି ତମେ ଦୁଇଜଣ କିଛି ନକରି ଆଉ କୁଆଡ଼େ ପଳେଇବ? ଗୋଟିଏ ବୁଢ଼ା ଠେକୁଆ କହିଲା, ଆମର କ'ଣ ବଳ ଅଛି ଗୋଧି ଆଉ ସାପଙ୍କ ସାଙ୍ଗରେ ଲଢ଼ିବାକୁ? ବୁଢ଼ା ଡାମରା କହିଲା, ସବୁଥିରେ ବଳ କାମ ଦିଏନା, ବୁଦ୍ଧି ସବୁଠାରେ କାମ ଦିଏ। ସେ ଦୁଇଜଣଙ୍କୁ ବଳରେ ସିନା ପାରିବନି, ବୁଦ୍ଧିରେ ତ ପାରିବ ନା? ବୁଢ଼ା ଠେକୁଆ କହିଲା, ଆମେ ପରା ନିର୍ବୁଦ୍ଧିଆ ଆଉ ବୋକା। ବୁଢ଼ା ଡାମରା କହିଲା, ହଉ ହଉ, ଠିକ୍ ଅଛି, ମୁଁ ବୁଦ୍ଧି ଦେବି। ଦିନେ ବୁଢ଼ା ଡାମରା ଗଛ ଡାଳରେ ବସି ତଳକୁ ଅନେଇଥିଲା। ଗୋଧି ଘୁଷୁରି ଘୁଷୁରି ଆସିଲା। ବୁଢ଼ା ଡାମରା କା କା ହୋଇ କହିଲା। ତାପରେ ବୁଦା ମୂଳରୁ ବାହାରି ଆସିଲା ବୁଢ଼ା ଠେକୁଆ। ଗୋଧିଠାରୁ ଦୂରରେ ରହି କହିଲା, ଗୋଧି ଭାଇ, ଗୋଟିଏ ଜରୁରୀ କଥା ଶୁଣ। ଏଇ ଟିକିଏ ଆଗରୁ ତମ ସାଙ୍ଗ ଡାମରା ମଉସାକୁ କହୁଥିଲା, ଆଉ ତ ଦୁଇଟା ବୁଢ଼ା ଠେକୁଆ ରହିଲେ, ସେ ଦୁଇଟାକୁ ମୁଁ ଏକା ଖାଇବି, ତା ଆଗରୁ ଗୋଧିଆକୁ ମାରିଦେବି। ମୋ କଥା ଯଦି ମିଛ ଭାବୁଛ, ଡାମରା ମଉସାକୁ ପଚାର। ଡାମରା କା କା କଲା, ବୁଢ଼ା ଠେକୁଆ ସତ କହୁଛି। ରାଗରେ ଚାଲିଲା ଗୋଧି। ଆସିଲା ସାପ। ବୁଢ଼ା ଠେକୁଆ ଗୋଧିକୁ କହିବା କଥାକୁ ଓଲଟାଇ କହିଲା। ସାପ ବି ରାଗରେ ଚାଲିଲା। କିଛି ସମୟ ପରେ ବୁଦାମୂଳୁ ଜୋରରେ ଖସ୍ ଖସ୍ ଶୁଭିଲା। ତା ପରଦିନ ସକାଳୁ ଜଣାପଡ଼ିଲା ସାପ ଗୋଧିକୁ କାମୁଡ଼ି ଧରିଛି ଆଉ ଗୋଧି ସାପକୁ କାମୁଡ଼ି ଧରିଛି। ଦୁଇଜଣଙ୍କର ଦେହରେ ଜନ୍ଦା ପିମ୍ପୁଡ଼ି ଧାର ଧାର ହୋଇ ଯାଉଥାନ୍ତି। ତେଣୁ କୁହାଯାଏ, ବୁଦ୍ଧିଠାରୁ ବଳ କେବେ ବି ବଡ଼ ନୁହେଁ।